ତ ମୋ ବାୟୋରେ ଲେଖେନି କେବେ, ବଟ୍ ଯେତେବେଳେ ଓଡିଶା ବାହାରର କଥା କୁହାଯାଏ, ଯେତେବେଳେ ଆମେ ଓଡିଶାରେ କିଛି ଗ୍ରାଉଣ୍ଡରେ କାମ ହଉଛି କି ନାହିଁ, ତ ସେଠି ମୁଁ ମୋ ପରିଚୟ ସେଇଟା ଦିଏ। ତ ଆମେ ଏ ଯୋଉ କରୁଛେ ପୋଖରୀ କଥା, ଏଟା ଇନିସିଏଟିଭ ଆକ୍ଚୁଆଲି ସିପ୍ରା ମ୍ୟାମ, ଷ୍ଟାଲିନ ସାର୍ଙ୍କର ଯୋଉ ଆଇଡିଆ କଲେ କି ୟା ପରେ ପରେ ଯୋଉ ଆମର ଫୁଟବଲ ମ୍ୟାଚ କଣ କଣ ସବୁ ଅଛି। ତ ଜିନିଷ ମୋର ଗୋଟେ କହିବାର ଥିଲା, ଏସବୁ ଇନିସିଏଟିଭ ର କାରଣ କଣ? ତ ପୋଖରୀ ୱାର୍ଡ ଟା କାହିଁକି ଆମେ ପ୍ଲାନ କଲୁ? କାହିଁକିନା ଧୀରେ ଧୀରେ ପୋଖରୀଟା ଗୋଟେ ଯୋଉ ଗାଁର ଚିହ୍ନ ଥିଲା, ସେଇଟା ଆଉ ଏବେ ହେଇକି ନାହିଁ। ତ ଆମେ ଚାହୁଁଛୁ ଏବେ ଯୋଉ ଇନିସିଏଟିଭ ସବୁ ବାହାର ଜାଗାରେ ନଉଛନ୍ତି, ପୋଖରୀର କନଜରଭେସନ କରିବା କି ଗୋଟେ ପୋଖରୀ ରଖିବା, ପୋଖରୀର ରିଷ୍ଟୋରେସନ କେମିତି ହବ, ସେଭଳିଆ ସମୟ ଓଡିଶାରେ ଏମିତି ଆସିନି।
ବିଭିନ୍ନ ଗଣମାଧ୍ୟମରେ ଆସିଥିବା, ସବୁ ଇଲେକ୍ଟ୍ରୋନିକ ଆଣ୍ଡ ପ୍ରିଣ୍ଟ ମିଡିଆରେ ଆସିଥିବା ସମସ୍ତଙ୍କୁ ମୋର ନମସ୍କାର। ସେକେଣ୍ଡ ରିସୋର୍ସ ଯିଏକି ବହୁତ ମୂଲ୍ୟବାନ, ପ୍ରିସିୟସ ଆମ ସମସ୍ତଙ୍କ ପାଇଁ। ଏବଂ ଆଜି ଅଲଗା କି ପୃଥିବୀରେ ଯେତିକି ମାନେ 71% ଜଳ ଅଛି, ଆଉଟ ଅଫ 71%, 3% ଆପଣଙ୍କର ଯୋଉଟା କି ସ୍ୱଚ୍ଛ ଜଳ, ଯୋଉଟା କି ଆମେ ପିଇବା ଉପଯୋଗୀ। ସେଇ 3% ହେଲେ ଆପଣଙ୍କର ଆମେ ସେଇଟା ଉପଯୋଗୀ ନୁହଁ। କିଛି ଗ୍ଲେସିୟର ଅଛି, ଆଇସ୍ ଇଏରେ ଅଛି, ଆମେ ସେଇଟାକୁ ଉପଯୋଗୀ କରୁନୁ। 0.5% ଜଳ ଯୋଉଟା କି ଆମେ ତାକୁ ୟୁଜ କରୁଛେ ପିଇବା ପାଇଁ ଏବଂ 2.2 ବିଲିୟନ ଲୋକ ଯୋଉମାନେ କି ପୋର୍ଟେବଲ ୱାଟର ପିଇବା ପାଇଁ, ମାନେ ସ୍ୱଚ୍ଛ ଜଳ ପାଇଁ ମାନେ ୟୁଜ କରିପାରୁନାହାନ୍ତି ଡ୍ୟୁ ଟୁ ଡିଫରେଣ୍ଟ ରିଜନ ହେଇଥାଇପାରେ, ଇଣ୍ଡଷ୍ଟ୍ରିଆଲାଇଜେସନ, ଆପଣଙ୍କର ଜନସଂଖ୍ୟା ବୃଦ୍ଧି ଏବଂ ବିଭିନ୍ନ କାରଣ ତା ଦେହରେ ଅଛି ଏବଂ ପଲ୍ୟୁସନ, ପ୍ଲାଷ୍ଟିକ ଏବଂ ଏଇ ସବୁ କାରଣକୁ ନେଇକରି ଆମର ପୃଥିବୀରେ ବହୁତ ସମସ୍ୟା ଘଟି ଆସୁଛି ଏବଂ ସବୁ ଜାଗାରେ ଆମର ଜଳବାୟୁ ପରିବର୍ତ୍ତନ ହଉଛି ଏବଂ କ୍ଲାଇମେଟ ଚେଞ୍ଜ ଆପଣଙ୍କର ଆଖି ଆଗରେ।
ଆଭିମୁଖ୍ୟ। ତେଣୁ ଆମେ ଜାଣିଛୁ କି 22 ତାରିଖ ଦିନ ଆମର ବିଶ୍ଵ ଜଳ ଦିବସ ରହିଛି। ତେଣୁ ବିଶ୍ଵ ଜଳ ଦିବସ ତରଫରୁ ଆମର ଟୋଟାଲ ଗ୍ରୁପ ଏଥର ବିଷୟବସ୍ତୁ ରଖିଥିଲେ କି ଆମେ କିଭଳି ଭାବରେ ପୋଖରୀକୁ ଗୁରୁତ୍ୱ ଆରୋପ କରିବୁ। ତେଣୁ ଓଡ଼ିଶା ପୋଖରୀ ସପ୍ତାହ, ମୁଁ ଆଉ ଥରେ କହିବାକୁ ଚାହେଁ, ଓଡ଼ିଶା ପୋଖରୀ ସପ୍ତାହ ଆମେ ଏହାକୁ ଏକ ମୁଖ୍ୟ ପର୍ବ ଭାବରେ ବିଶ୍ଵ ଜଳ ଦିବସ ଅଭିମୁଖେ ସାରା ଓଡ଼ିଶାରେ ପାଳନ କରୁଛୁ। ଆମେ ସମସ୍ତେ ଜାଣୁ, ଜନ୍ମ ହେଉ ବା ମରିବାର ପୂର୍ବ କାମ ହଉ, ପୋଖରୀର ଗୋଟେ ବହୁତ ମୁଖ୍ୟ ଭୂମିକା ଆମ ସମସ୍ତଙ୍କ ଜୀବନରେ ଅଛି।
यूनिसेफ में वॉश और क्लाइमेट चेंज स्पेशलिस्ट। देखिए, पानी हमारे जीवन का बहुत अहम हिस्सा है। Water is life. मैंने अक्सर मैं भी बताया है कि वाटर हम we take it for granted. पानी हमारे नल से निकलता है और हमको उसके बारे में आगे बिल्कुल भी पता नहीं चलता है। We talk about why do we hear messages like "save water", पानी बहुत कम है। हम उड़ीसा में चारों तरफ पानी है, लेकिन क्या पीने लायक पानी है? क्या हम उस स्थिति तक इंतजार करें जहां हम केप टाउन या बैंगलोर जैसी सिटी में आ जाए? आज पानी है, लेकिन आज 5 साल, 10 साल बाद क्या स्थिति होगी? So it's better to get up now and act now. इसलिए पानी जरूरी नहीं कि सिर्फ पीने के लिए जरूरी हो, हमारे एंटायर एनवायरनमेंट में जितनी भी इकोसिस्टम है, आपको, एनिमल्स को, सबको, पेड़ों को पानी की जरूरत है। और यही नहीं, आप जिस खेती में एग्रीकल्चर हो, एग्रीकल्चर को पानी चाहिए, मेडिसिन को पानी चाहिए, कपड़े बनाने पहने हुए हैं उन कपड़े बनने में पानी चाहिए। सो वाटर, आप वाटर कम हो जाएगा तो पूरा लाइफस्टाइल, पूरा चीज बदल जाएगा। इसलिए water is very precious, we need to preserve it. और क्योंकि वाटर हम स्केरसिटी की तरफ, सिर्फ 3% पानी फ्रेश वाटर है, हम इतना स्केरसिटी की तरफ बढ़ते जा रहे हैं, कितने कितने अखबारों में हम खबरें पढ़ते जा रहे हैं कि इतना कम होता जा रहा पानी। It is time to act now. और इसीलिए वर्ल्ड वाटर डे मनाया जाता है एवरी ईयर 22 मार्च, कि हम पानी को किस तरह से प्रेशियस समझे, सुरक्षित रखें, कंजर्व करें। और हमारे पास एक, I think, पानी से सीखने की चीज भी मिलती है कि पानी, आप अगर नदी देखें कौन आगे ही बढ़ता जाता है, हमको सीख भी देके जाता है कि हर मुश्किल के समय हमें आगे बढ़ते ही जाना है। लोग कहते भी हैं कि थर्ड वर्ल्ड वॉर पानी की वजह से होगा। So it is very important ये act now, ताकि हम आगे आने वाला कल बेहतर हो।
ହଁ, ମୁଁ ଧର୍ମାନନ୍ଦ ସୁନ୍ଦର, campaign manager, ୟୁନିସେଫ ୟୁଥ୍ ଫର୍ ୱେଟର ପ୍ଲସ campaign ଚାଲିଛି, ସେଠି ମୁଁ ଆଜ ଏ ମ୍ୟାନେଜର ହିସାବରେ ଦେଖୁଛି। ଏବଂ ଆମର ଓଡ଼ିଶାରେ 30ଟା ଜିଲ୍ଲାରେ ୟୁଥ୍ ମାନଙ୍କର ନେଇକରି କେମିତି ଏଇ କ୍ୟାମ୍ପେନ୍ ଚାଲିବ। ବିଭିନ୍ନ ପ୍ରକାର ଥିମାଟିକ ନେଇକି ଆମେ କାମ କରୁଛୁ, ଯେମିତି ଜଳ ଏବଂ କ୍ଲାଇମେଟ ଚେଞ୍ଜ, ଗ୍ଲୋବାଲ ୱାର୍ମିଂ ଯୋଉ ବିଷୟବସ୍ତୁ ଅଛି ଏବଂ ତାକୁ ନେଇକି ଆମେ ଯୁବ ସମାଜ, ଯୁବଗୋଷ୍ଠୀ ମଧ୍ୟରେ ଆୱାରନେସ୍ କ୍ରିଏଟ କରୁଛୁ। ଏବଂ ଏଇ ଯୋଉ ବିଶ୍ଵ ଜଳ ଦିବସ 2024 ଏବଂ 22 ତାରିଖର ଅଛି, ସେତିକି ନେଇକି ଆମେ 7 ଦିନ ଏକ କାର୍ଯ୍ୟକ୍ରମ ରଖିଛୁ, ଯୋଉଠାରେ କି ବିଶ୍ଵ ପୋଖରୀ ଦିବସ, ଯୋଉଟା କି ଆମେ ୱାଟର କନଜରଭେସନ କରୁଛୁ। ସେଥିରେ ଜଳ କେମିତି ଜଳ ପରିମଳ ଏବଂ ଇଏ କରୁଛୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛୁ ସେଥିରେ। 7 ଦିନିଆ କାର୍ଯ୍ୟକ୍ରମ। ସେଇ 7 ଦିନିଆ କାର୍ଯ୍ୟକ୍ରମରେ ଆମେ ଯୁବଗୋଷ୍ଠୀଙ୍କୁ ମଧ୍ୟରେ ସଚେତନତା ସୃଷ୍ଟି କରୁଛୁ ପୋଖରୀକୁ ନେଇକରି ଏବଂ why water bodies is important ଏବଂ ୱାଟର କନଜରଭେସନ ଆଜ ୱେଲ୍ ଆମେ କେମିତି ଏଇଟା ଗୋଟେ ପରିବେଶକୁ ସନ୍ତୁଳିତ ରଖୁଛି ଏବଂ ବାତାବରଣ ସୃଷ୍ଟି କରୁଛୁ, ତାକୁ ନେଇକରି ଆମେ ବହୁତ ଆୱାରନେସ୍ କ୍ରିଏଟ କରୁଛୁ।
ଓଡ଼ିଶାରେ କଣ କାର୍ଯ୍ୟକ୍ରମ ଆପଣଙ୍କର ରଖାହେଇଛି?
ଓଡ଼ିଶାରେ ଆମେ ଏଇ 7 ଦିନ ଭିତରେ ଆମେ ପୋଖରୀ କ୍ଲିନିଂ କରୁଛୁ ଏବଂ ସେଥିରେ ଆମେ BK College of Art and Craft ସହିତ ଗୋଟେ ୟୁଥ୍ ମାନଙ୍କୁ ଧରିକିରି ଗୋଟେ କମ୍ପିଟିସନ କରାଯାଉଛି ଏବଂ ଓଡ଼ିଶା ଫୁଟବଲ ଏକାଡେମୀ ସହିତ ଆମେ ରଖିଛୁ ଏକ କାର୍ଯ୍ୟକ୍ରମ, ଯୋଉଥିରେ କି "Why water is important for youth", ସେଥିରେ ଗୋଟେ ବାର୍ତ୍ତା ଆମେ ଦେବୁ ଏବଂ ଏକ ଷ୍ଟୋରି ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଜିଲ୍ଲାରୁ ଆମେ ଇଏ କରୁଛୁ, ସବୁ ଜିଲ୍ଲାରୁ ଆମେ କରୁଛୁ। ସେ ୟୁଥ୍ ମାନେ ସେଲଫି ନେଇକିରି ନିଜର ଇଏ କରୁଛି, ଆମ ପାଖକୁ ପଠାଉଛନ୍ତି ଏବଂ ତାଙ୍କର ବାର୍ତ୍ତା ଦେଉଛନ୍ତି why water body is important। ଏବଂ ଏଇ ସବୁ କରିବା ଦ୍ୱାରା ଆମେ ବିଶ୍ଵ ଜଳ ଦିବସ ଯୋଉ ଅଛି ଆମର 22 ତାରିଖରେ ଏବଂ ତାକୁ ଆମେ ଚାହୁଁଛୁ କି ଏଇ ବାର୍ତ୍ତା ଗଣମାଧ୍ୟମରେ ବହୁତ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚୁ ଏବଂ ସମସ୍ତେ ଏହାକୁ ପାଳନ କରନ୍ତୁ।